ଏ ସମାଜ ପାଇଁ କଳଙ୍କିତ। ତମ ଭଳି ମହାପାପୀ ମାନଙ୍କ ରକ୍ଷା ନାହିଁ। ସମସ୍ତଙ୍କୁ ନିସ୍ତାର ଦେବ ନାହିଁ, କେହି ନିସ୍ତାର ପାଇବ ନାହିଁ।
ଆବେ, କଣ କହିଲୁ? ମୁଁ ହଉଛି ପାପୀ?
ହଁ, ତୁ ପାପୀ, ମହାପାପୀ।
ଆବେ, ଏଇଟା ହଉଛି ଗଣତନ୍ତ୍ର ଦେଶ। ଏଠି ଦୁନିଆରେ ଭୋଟ ଦିଆ ଚାଲୁଛି ଆଉ ପାକିସ୍ତାନୀ ମାନଙ୍କର ନକ୍ସଲ ମାନଙ୍କୁ ନିଲାମ କରିବା ପାଇଁ ଆମ ଦେଶର ଓକିଲମାନେ ଗର୍ବ ଅନୁଭବ କରନ୍ତି। ଆବେ, ଚୁପଚାପ ପଳେଇ ଯା, ତା ନହେଲେ ବାଘର ପିଞ୍ଜରା ଛକାରେ ତୁ ରକ୍ତାକ୍ତ ହେଇଯିବ।
ଆବେ, ତୋ ଭଳି ଗୋଟାଏ ବାଘକୁ କେମିତି ଲକଅପ୍ ଭିତରେ ବନ୍ଦ କରାଯାଏ, ସେଇ କାଇଦାଟା ମୁଁ ଭଲ ଭାବରେ ଜାଣିଛି।
ହଁ, ଦେଖିବା ବେ। ଆବେ, ପାରିଲୁ? ଆବେ, ମନା କରୁଛି ମୋ ସାଙ୍ଗରେ ଲାଗନା। ଆବେ ଶୁଣ, ଏଥର ମୁଁ ତୋ ଭଉଣୀକୁ ନେଇ ଚାଲି ଯାଉଛି ଆଉ ତୁ ଏମିତି ତୋ ଭଉଣୀର ବାଟ ଚାହିଁ ବସିବ ଆଉ ମନେ ମନେ କାନ୍ଦି କାନ୍ଦି କହିବୁ, ବନ୍ଧୁ ବାନ୍ଧିଛି ମୁ ଲୁହ ସାଥୀ।
ଭାଇମାନେ, ମତେ ଟିକେ ସାହାଯ୍ୟ କର ଭାଇମାନେ। ସେ ରାକ୍ଷସଟା ମୋ ଭଉଣୀକୁ ନେଇଗଲା। ମତେ ଟିକେ ସାହାଯ୍ୟ କର ଭାଇମାନେ। ଭାଇମାନେ, ମତେ ଟିକେ ସାହାଯ୍ୟ କର। ସେ ରାକ୍ଷସ ମଣିଷଟା ମୋ ଭଉଣୀଟାକୁ ନେଇଗଲା।
ଏ ଭାଇ, ତୋର ଏ ଅବସ୍ଥା କିଏ କରିଛି ଭାଇ? ଏ ଭାଇ, ଉଠ ଭାଇ, ଉଠ। କିଏ କରିଛି ତୋର ଏ ଅବସ୍ଥା?
ଆରେ, ମୋ ଅବସ୍ଥା କଥା ପରେ, ତୁ ଆଗ ଆମ ଭଉଣୀଟାକୁ ବଞ୍ଚାରେ। ସେ ଚନ୍ଦ୍ର ପ୍ରତାପର ଲୋକମାନେ ଆମ ମୌସୁମୀକୁ ଉଠେଇ ନେଇ ଯାଇଥାନ୍ତି।
You bloody Chandra Pratap! ମୁଁ ତତେ ଛାଡ଼ିବିନି। ଆଉ ମୋ ଭଉଣୀର ଯଦି କିଛି ହୋଇଯାଏ, ତୋତେ ମୁଁ ଶେଷ କରିଦେବି, ଶେଷ।
ଅମାବାସ୍ୟା ହେଲେ ଅନ୍ଧାର, ଆଉ ଏ ଚନ୍ଦ୍ରକୁ ଯେ ଛୁଇଁବା ପାଇଁ ଚେଷ୍ଟା କରେ, ଶନିପାତ କରିଦେବ, ଶନିପାତ। ଇରେ ହେଇରେ।
ଆବେ ଏଇ କୁକୁର, କାହିଁକି ମତେ ତୁ ଏଠିକି ନେଇ ଆସିଛୁ? ମୁଁ ତୋ ପାଖରେ କି ଦୋଷ କରିଛି? କାହିଁକି ତୁମର ସର୍ବନାଶ କରିବାକୁ ବସିଛୁ?
ଆରେ ମର୍ଜ, ତୋ କାମଟା ଏଥର ସରିଲା, ତୁ ଯା।
ନାଇଁ, ମତେ ନର୍କପୁର ଛାଡ଼ି ଦେଇ ତମେ ଚାଲି ଯାଅନି, ଚାଲି ଯାଅନି ତମେ ମତେ।
ଏବେ ଶୁଣ, ମୋ କାମଟା ଏଥର ସରିଲା, ଏବେ ତୁ ସେମାନଙ୍କ ପାଖରେ ରହ।
ଶଳା ରେଞ୍ଜରକୁ ମାନିବାକୁ ପଡ଼ିବ ରେ। ଶଳା ତା ଭଉଣୀଟାକୁ ଅତି ସଉକରେ ରଖିଛି, ଏସି ରୁମ୍ ଭିତରେ ରଖିଛି। ଶଳା ଖରା ବି ଟିକେ ପକେଇବାକୁ ଦେଇନି। ଆରେ ମହାନ୍ତି,
ଆରେ
ଆରେ
କି ମାଲ, ଏ ମହୁଲି ସାଙ୍ଗକୁ ପୁରା ପହଞ୍ଚ ହେଇଯାଇଛି। ସାରେ, ନିଅନ୍ତୁ।
ଭଉଣୀକୁ ଛାଡ଼ିଦେ।
ଇରେ
ବହୁତ ସୁନ୍ଦର, ସତେ ଯେମିତି ବ୍ରଏଲର କୁକୁଡ଼ା। ବୃଷଭ।
କୁହନ୍ତୁ। ଆବେ ରେଞ୍ଜର, ମୁଁ ଶୁଣିଥିଲି ସୁଭାଷ ବୋଷ କହିଥିଲେ, ତମେ ମତେ ରକ୍ତ ଦିଅ, ମୁଁ ତମକୁ ସ୍ୱାଧୀନତା ଦେବି। ଆବେ
ଏ ଚନ୍ଦ୍ରପ୍ରତାପ ମରିଗଲେ ତା ରକ୍ତରୁ ଶହ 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 ଜନ୍ମ ନେବେ। ଆଉ କେତେ ମାରିବୁ ତୁ?
ସାରେ, ଏଇଟା ଗୋଖର ସାପ। ଏଇଟାକୁ ଛାଡ଼ିଦେଲେ ଏ ଭାରି ଭୟଙ୍କର ପାଲଟିଯିବ। ତାକୁ ହାଣି ଟୁକୁରା କରିଦିଅ, ହାଣି ଦିଅ ସାରକୁ।
ଆବେ, ଆମେ କାହିଁକି ହାଣିବା? ଆରେ, ଆମ ପାଖରେ ପା ଶମ୍ଭୁ ଅଛି।
ଡାକନ୍ତୁ ସାରେ।
ଶମ୍ଭୁ, ଆରେ ଶମ୍ଭୁ, ଶଳା ରେଞ୍ଜର ଆଇଛି ରେ, ତା କଥା ଟିକେ ବିଚାର କର।
ହଁ, ମୁଁ ଶମ୍ଭୁ। ମୋ ମାକେ ମୁଁ ନାଇଁ ଦେଖିଛେ, ମୋ ବବୁଆ ମୋ ନା ଶମ୍ଭୁ ରଖିଛେ। ମୁଣ୍ଡ ବିଗିଡ଼ିଲେ ହାଣ୍ଡିଆ ପିଉଛେ, ନହେଲେ ମଣିଷ ମାରୁଛେ, ମଣିଷ। ହୁକୁମ ଦିଅନ୍ତୁ ବାବୁ, ମୁଁ କାହାକୁ ମାରିବେ?
ଆବେ, ଏଇ ଶଳା ରେଞ୍ଜରଟା ଆସିଛି। ଯୋଉ ଶଳାଟି ଆମ କାମରେ ସବୁ ବାଧା ଦିଏ, ଶଳାଟାକୁ ଆଜି ହାଣିଦେ। ତୋର ଅପମାନ କରିଥିବା ସେ କଳା ଗଣ୍ଡା କରି ହିସାବ କର। ହାଣିଦେ ଶଳାକୁ।
ମୋ ନାଁ ଶମ୍ଭୁ ଅଛି, ମୋ ମାକେ ମୁଁ ନାଇଁ ଦେଖିଛେ, ମୋ ବବୁଆ ମୋ ନାଁ ଶମ୍ଭୁ ରଖିଛେ। ମୁଣ୍ଡ ବିଗିଡ଼ିଲେ ହାଣ୍ଡିଆ ପିଉଛେ, ନହେଲେ ମଣିଷ ମାରୁଛେ। ଆବେ ତୋ ଶଳାଟି ମୋ ହାବୁଡ଼ରେ ପଡ଼ିଛୁ, ତତେ ଛାଡ଼ିବିନି ବେ ହାରାମଜାଦା। ଆଜି ମୁଁ ତତେ ଶଳା ମାରିଦେବି।
ରାମ ନାମ ସତ୍ୟ ହେ।
ମୋ ପୂର୍ବରୁ।
ହାତ ଯୋଡ଼ି ଅନୁରୋଧ କରୁଛି, ମୋ ଭାଇକୁ ଆପଣମାନେ ଛାଡ଼ି ଦିଅନ୍ତୁ। ମୁଁ ସତ କହୁଛି, ମୋ ଭାଇ ଆଉ ଆପଣମାନଙ୍କ ପଛରେ କେବେ ବି ଲାଗିବେନି। ଛାଡ଼ି ଦିଅନ୍ତୁ ମୋ ଭାଇକୁ, ମୁଁ ହାତ ଯୋଡ଼ି ଅନୁରୋଧ କରୁଛି, ଛାଡ଼ି ଦିଅନ୍ତୁ।
ଆବେ ବେଇମାନ, ତୁ ଏ ଦେଶଦ୍ରୋହୀ ମାନଙ୍କର ହାତ ମିଶାଇ ମାଟି ମାର ମର୍ଯ୍ୟାଦା ହୀନ କରୁଛୁ। ମାଟି ମାର ମର୍ଯ୍ୟାଦା ହୀନ କରିବା ସଙ୍ଗେ ସଙ୍ଗେ ତୁ ସେ ଖାକି ବର୍ଦ୍ଦିର ବି ମର୍ଯ୍ୟାଦା ହୀନ କରୁଛୁ।
ନିଜେ ବଞ୍ଚିଲେ ଯୁଗ ଯାଏ, ପର ପାଇଁ କାନ୍ଦୁଥାଏ। ଏ ସଂସାରରେ ବଞ୍ଚିବା ପାଇଁ ଖାଲି ଟଙ୍କା, ଟଙ୍କା, ଟଙ୍କା।
ଆରେ, ତୁମ ଭଳି ବେଇମାନ ମାନଙ୍କ ପାଇଁ ଇଂରେଜ ମାନେ ଆମ ଦେଶକୁ ଶାସନ କରିଥିଲେ, ଆଉ ସେଇଥିପାଇଁ ତମ ବେଇମାନ ମାନଙ୍କର ନାଁ ଇତିହାସ ପୃଷ୍ଠାରେ ଲେଖାଯାଇଅଛି।
ଆବେ ଏ ରେଞ୍ଜର, ତୋ କଥା ଆଜି କେହି ଶୁଣିବେନି ବେ ହାରାମଜାଦା। ତୋ ଶଳାଟି ଆଜି ମରିବ। ଆବେ, ମୋ ହାତରେ ମରିବୁ ବେ।
ନାଇଁ।
ମୋ ନାଁ ଶମ୍ଭୁ ଅଛି। ମୋ ମାକେ ମୁଁ ନାଇଁ ଦେଖିଛି। ମୋ ବବୁଆ ମୋ ନାଁ ଶମ୍ଭୁ ରଖିছে। ମୁଣ୍ଡ ଭିତରେ ହାଣ୍ଡିଆ ପିଉଛି, ନହେଲେ ମଣିଷ ମାରୁଛି, ମଣିଷ।
ନୀତି ଆଦର୍ଶ ଦେଖନ୍ତା ରେଞ୍ଜର।
ଆବେ ଶମ୍ଭୁ ମହାନ୍ତି, ଏ ଶଳାଟି ଏଠି ପଡ଼ି ରହିଲେ ଆମ ପ୍ରତି ବିପଦ ଅଛି। ନେଇଯାଅ ବେ, ସେ ଶଳା ଶୁଭେନ୍ଦୁ ମହାପାତ୍ର ଘର ସାମ୍ନାରେ ଫିଙ୍ଗିଦବ। ଆବେ।